ମିଡିଆରେ ଶକ୍ତିଶାଳୀ ହେବ ଶାସକ ଦଳ। ସୋସିଆଲ ମିଡିଆକୁ ଗୁରୁତ୍ୱ ଦେଉଛି ବିଜେଡି। ଲୋକଙ୍କ ପାଖରେ ସହଜରେ ପହଞ୍ଚିବ ଦଳ। ଆସନ୍ତା ନିର୍ବାଚନ ପାଇଁ ସବୁ ଦିଗରେ ନିଜକୁ ପ୍ରସ୍ତୁତ କରୁଛି ବିଜେଡି। ତେଣୁ କେତେ ସହଜରେ ଓ ଶୀଘ୍ର କିପରି ଦଳ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଚଳାଇଛି ପ୍ରସ୍ତୁତି। ତେଣୁ ସାମାଜିକ ଗଣମାଧ୍ୟମକୁ ନିଜର ପ୍ରମୁଖ ଅସ୍ତ୍ର ଭାବରେ ସେ ବ୍ୟବହାର କରିବ। ସାମାଜିକ ଗଣମାଧ୍ୟମରେ ବିରୋଧୀଙ୍କ ମିଥ୍ୟା ପ୍ରଚାରର ଉଚିତ ଜବାବ ବି ଦେବ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ବ୍ୟବହାର ଉପରେ ଜୋର ଦେଇ ବିଜେଡି ନେତା ଓ କର୍ମୀମାନେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ବି କରିବେ। ସୋସିଆଲ ମିଡିଆରେ ନିଜକୁ ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛି ଶାସକ ଦଳ। ତେଣୁ ଏନେଇ ବିଜେଡି ପକ୍ଷରୁ 5 ଦିନିଆ ରାଜ୍ୟସ୍ତରୀୟ ସାମାଜିକ ଗଣମାଧ୍ୟମ ତାଲିମ ଶିବିର ଆୟୋଜନ ହୋଇଛି। ସାମାଜିକ ଗଣମାଧ୍ୟମକୁ ସଠିକ ରୂପେ ବ୍ୟବହାର କରିବା ସହିତ ଅପପ୍ରଚାରର ତଥ୍ୟ ପ୍ରମାଣ ବାହାର କରି ରୋକ ଲଗାଇବାକୁ ପଣ ନେଇଛି ବିଜେଡି। ତେଣୁ ଏହି ତାଲିମ ଶିବିରରେ ସୋସିଆଲ ମିଡିଆର ସବୁ ଦିଗ ଉପରେ ନଜର ଦିଆଯିବ। କର୍ମୀ ଓ କର୍ମକର୍ତ୍ତାଙ୍କ ମନରେ ଥିବା ଯେକୌଣସି ଦ୍ୱନ୍ଦ୍ୱକୁ ଦୂର କରାଯିବ। ସୋସିଆଲ ମିଡିଆରେ ଦଳୀୟ ନେତା ଓ କର୍ମୀମାନଙ୍କ ପାଇଁ ଏକ ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କୌଣସି ପ୍ରସଙ୍ଗରେ କିଛି ପୋଷ୍ଟ କରିବା ଆଗରୁ ଟେକ୍ନୋ ୟୁନିଟ୍ ଓ ଓପିନିଅନ ମେକରଙ୍କର ପରାମର୍ଶ ନେବାକୁ କୁହାଯାଇଛି। ଆସନ୍ତା ନିର୍ବାଚନରେ ସାମାଜିକ ଗଣମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରମୁଖ ମାଧ୍ୟମ ହେବାର ଲକ୍ଷ୍ୟ ରଖିଛି ଦଳ। ଏଣୁ ଦଳୀୟ କର୍ମୀମାନଙ୍କର ସୋସିଆଲ ମିଡିଆ ଉପରେ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଉଛି। ବିଧାୟକମାନଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀମାନେ ବି ସୋସିଆଲ ମିଡିଆକୁ ଗୁରୁତ୍ୱ ଦେବେ, ଯାହାଫଳରେ ଦଳର ପ୍ରଚାର ପ୍ରସାର ଦ୍ରୁତ ଗତିରେ ଆଗେଇବ। ସରକାରଙ୍କର ଅନେକ ଜନକଲ୍ୟାଣ ଯୋଜନାଗୁଡ଼ିକ ବି ସଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ। କର୍ମୀମାନେ ଏଣିକି ଇନଷ୍ଟା ଆକାଉଣ୍ଟକୁ ଅଧିକ ବ୍ୟବହାର କରିବେ, ଯାହାଦ୍ୱାରା ଲୋକଙ୍କ ପାଖରେ ସହଜରେ ପହଞ୍ଚିବ ଦଳ। ସାମାଜିକ ଗଣମାଧ୍ୟମ ରାଜନୈତିକ ପ୍ରଚାର ପ୍ରସାରର ପ୍ରମୁଖ ମାଧ୍ୟମ ଭାବରେ ଉଭା ହୋଇଛି। ତେଣୁ ଏହି ତାଲିମ ଶିବିରରେ ଅନେକ ବିଧାୟକଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସ୍ତରର ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। Bureau report, rising Odisha.